କୁହାଯାଏ? ମରୁଛି କିଏ? ପ୍ରଥମରେ ଏ ବିଷୟରୁ ଟିକେ ଆମେ ଆଲୋଚନା କରିବାକୁ ଯିବା। ଏକ ଭାରିଜା ପ୍ରକୃତି ମୁଖରା ଦ୍ୱିତୀୟା ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମାନମଥ ଦୁନିର୍ବାରୀ, ଶେଷ ଶଯ୍ୟା ବସତି ଜଳନିଧୌ ବାହାନୌ ପର୍ଣ୍ଣଗାରୀ, ସ୍ମାରଂ ସ୍ୱାରଂ ସଗୃହ ଚରିତଂ ଦାରୁଭୂତ ମୁରାରୀ। ସଂସାର ସାଗର ମଧ୍ୟରେ
ହଁ
ଘର କରିବାକୁ ହେଲେ କଣ କରିବାକୁ ପଡିବ, ସୁନ୍ଦର ଭାବରେ କବି ଶ୍ଲୋକରେ ବର୍ଣ୍ଣନା କରିଛନ୍ତି। ଦିନେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ପୃଷ୍ଠରେ ବସି ଯାଉଛନ୍ତି ପୃଥିବୀ ଭ୍ରମଣ କରିବା ପାଇଁ। ଦେବଦେବ ମହାଦେବ ମଧ୍ୟ ବୃଷଭ ଆରୋହଣ କରି ଇଏ ମଧ୍ୟ ପୃଥିବୀ ଭ୍ରମଣ କରିବାକୁ ଯାଉଛନ୍ତି। କେତେ ସୁନ୍ଦର ବିଷୟଟି ଟିକେ ଲକ୍ଷ୍ୟ କରନ୍ତୁ ମୋର ମା ମାନେ। ଆଜ୍ଞା, ଆପଣମାନେ ହାଲା କରିବେ ହେଉଛି ଶୁଣିବା ଜିନିଷ, ଆପଣମାନେ ପାଟି କଲେ କିଛି ବୁଝିପାରିବେନି। ମୋର ସମସ୍ତଙ୍କୁ ବିନୀତ ଅନୁରୋଧ, ଶୁଣିବା ନାଟକ ଇଏ କେବଳ ଆଜି ଶୁଣିବା। ଇଏ ତ ସଂଗୀତମୟ କଥା, ଆମେ ଯଦି ପ୍ରବଚନ କାର୍ଯ୍ୟକ୍ରମ ବୋଲି ଭାବନ୍ତୁ ଇଏ, କିନ୍ତୁ ପ୍ରବଚନ ହଉଛି ବସିକିରି କହିବା, ଇଏ ହଉଛି ଠିଆରେ ପ୍ରବଚନ, ଏଇଟା ହଉଛି ଠିଆ ପ୍ରବଚନ ବୋଲି ଆଜି ଭାବନ୍ତୁ ଆଜି। ଏଇ ପିଲାମାନେ ଜମା ପାଟି କରନି, ଟିକେ ବସ। ଦିନେ ଭଗବାନ ଗରୁଡ଼ ପୃଷ୍ଠରେ ବସି ଯାଉଛନ୍ତି ପୃଥିବୀ ଭ୍ରମଣ କରିବାକୁ। ଦେବଦେବ ମହାଦେବ ମଧ୍ୟ ବୃଷଭ ଆରୋହଣ କରି ଯାଇଛନ୍ତି ପୃଥିବୀ ଭ୍ରମଣ କରିବାକୁ।
ଆଚ୍ଛା।
ଦି ଜଣ ଯାକର ବାଟରେ ଭେଟ ହେଇଗଲା। ଶିବ ଯେମିତି ବିଷ୍ଣୁଙ୍କୁ ଦେଖିଦେଲେ ସାଙ୍ଗେ ସାଙ୍ଗେ ବୃଷ ପୃଷ୍ଠରୁ ଓହ୍ଲେଇ ପଡ଼ିଲେ।
ହଁ।
ଭଗବାନ ମଧ୍ୟ ଗରୁଡ଼ ପୃଷ୍ଠରୁ ଓହ୍ଲେଇ ପଡ଼ିଲେ। ଦି ଜଣ ଯାକ ଭଲ ମନ୍ଦ ପରିବାରର କଥା।
ହଁ।
ଆମେ ଯଦି ଦି ଜଣ ବାଟରେ ଭେଟ ହେବା ସାଙ୍ଗସାଥି କଣ ପଚାରୁଛୁ? ପରିବାରର ସବୁ ମଙ୍ଗଳ।
ମଙ୍ଗଳ।
କିଏ କାହା ଘରେ ଧନ କେତେ ଅଛି, ଟଙ୍କା କେତେ ଅଛି କିଏ ପଚାରୁନି।
ନା ନା।
କିଏ କେତେ ବ୍ୟାଙ୍କରେ ବାନ୍ଧିଛି ସେ କଥା କିଏ ପଚାରୁନି।
ନା।
ପଚାରୁଛି କି? ତମ ଘରେ କେତେ ତୁଳା ସୁନା ଅଛି କିଏ ପଚାରୁଛି କି? ତମ ପରିବାରରେ ସବୁ ଭଲ କି କଣ ପଚାରୁଛି? ପରିବାରର ସବୁ କୁଶଳ କି? ଯେତେବେଳେ କି ଭଗବାନ ଶିବ ପଚାରିଲେ ଶ୍ରୀକୃଷ୍ଣ ଭଗବାନଙ୍କୁ, ତମର ପରିବାରର ସବୁ ମଙ୍ଗଳ କି? ଭଗବାନ ବିଷ୍ଣୁ କହିଲେ, କାହିଁକି ମୋ କଥା ପଚାରୁଛ? ମୋ ଘରର କଥା କାହିଁକି ତମେ ପଚାରୁଛ? ମୋ ପରିବାରରେ ଶାନ୍ତି ନାହିଁ ଭାଇ। କଣ?
କଣ?
ନା ଏକ ଭାରିଜା ପ୍ରକୃତି ମୁଖରା ଦ୍ୱିତୀୟ ଚଞ୍ଚଳା। ଭଗବାନ କହିଲେ ମୋର ଦିଟା ଭାର୍ଯ୍ୟା।
କିଏ ସେ? କିଏ ସେ?
ମୋର ପ୍ରଥମ ଭାର୍ଯ୍ୟା ସରସ୍ୱତୀ, ଦ୍ୱିତୀୟ ଭାର୍ଯ୍ୟା ହଉଛି ମୋର ଲକ୍ଷ୍ମୀ।
ହଁ ହଁ।
ପ୍ରଥମ ଭାର୍ଯ୍ୟା ସରସ୍ୱତୀ, ଦ୍ୱିତୀୟ ଭାର୍ଯ୍ୟା ହଉଛି ମୋର ଲକ୍ଷ୍ମୀ। ମୋ ଘରେ ଶାନ୍ତି ନାହିଁ ଭାଇ। କଣ ପାଇଁ?
କଣ ପାଇଁ?
ନା ଏକ ଭାରିଜା ପ୍ରକୃତି ମୁଖରା। ପ୍ରଥମ ଭାର୍ଯ୍ୟା ଯିଏ କି ମୁଖରା ପ୍ରକୃତି, ସ୍ଥିର ହେଇକିରି କେବେ ଘରେ ରହିବା ଲୋକ ନାହିଁ।
ନା ନା।
ମୁଁ ଟିକେ ଘରେ ସୁଖ ନିଦ୍ରା ଯାଇଥିବି, ବୀଣାଟି ବାହାର କରି ସଙ୍ଗୀତ ତାଣ୍ଡବରେ ଦିନ ଗଲା, ଘର ଜଞ୍ଜାଳ ବୋଲି କିଛି ନାହିଁ।
ନା ନା।
ଏ କଥା କହିବି ଘରେ ସବୁଦିନ ଲାଗିଲା କଳହ। ପ୍ରଥମ ଭାର୍ଯ୍ୟା ସରସ୍ୱତୀଙ୍କର ଗୁଣ ଗଲା ଏ ପ୍ରକାର। ଦ୍ୱିତୀୟ ଭାର୍ଯ୍ୟା ଯିଏ କି ଚଞ୍ଚଳା ଯେ ଲକ୍ଷ୍ମୀ, ଇଏ ଚଞ୍ଚଳ ପ୍ରକୃତି, ସ୍ଥିର ହେଇକିରି ଘରେ ରହିବା ଲୋକ ନାହିଁ।
ନା ନା।
ରାତି ପାଇଲେ 12 ଘର ଭାଙ୍ଗିବି 13 ଘର କରିବି, 13 ଘର ଭାଙ୍ଗିବି 12 ଘର କରିବି, ହାଡ଼ି ନାହିଁ, ବ୍ରାହ୍ମଣ ନାହିଁ, ଚଣ୍ଡାଳ ନାହିଁ, ସବୁ ଜାଗାରେ ପଶିଲା, ଛୁଆଁ ଛୁଆଣି ଘରେ ମିଟାଳିଲା। ଯଦି ଏ କଥା କହିଲି, ଦ୍ୱିତୀୟ ସ୍ତ୍ରୀ ସହିତ ସବୁଦିନ ଲାଗିଲା କଳହ। ଦି ସଉତୁଣୀ ସରସ୍ୱତୀ, ଇଏ ହେଲେ ବିଦ୍ୟାର ଅଧିଷ୍ଠାତ୍ରୀ, ସିଏ ହେଲେ ଧନର ଅଧିଷ୍ଠାତ୍ରୀ। ଜଣେ ହେଲେ ବିଦ୍ୟାର ଅଧିକାରିଣୀ, ଜଣେ ହେଲେ ଧନର ଅଧିକାରିଣୀ। ଇଏ ଯାହାକୁ ଯଦି ସୁଦୟ କରିବେ, ସିଏ ତାକୁ ବିତୃଷ୍ଣା ହେବେ। ଏଣୁକରି ଯାହା ପାଖରେ ବାଣୀ ଅଛି ତା ପାଖରେ କଥାରେ ଅଛି କାଣୀ ନାହିଁ।
ନା ନା।
ଯାହା ପାଖରେ କାଣୀ ଅଛି ତା ପାଖରେ ବାଣୀ ନାହିଁ।
ବାଣୀ ନାହିଁ।
କାଣୀ ହେଲେ ଲକ୍ଷ୍ମୀ, ବାଣୀ ହେଲେ ସରସ୍ୱତୀ।
ସରସ୍ୱତୀ।
ଏଣୁକରି କଥାରେ ମଧ୍ୟ ଏ କଥାଟି ରହିଛି ମଧ୍ୟ। ଏ ପିଲାମାନେ ପାଟି କରନ, ଟିକେ ଶୁଣ। ଏଣୁ ପୁତ୍ର ମେକ ତ୍ରିଭୁବନ ବିଜୟୀ, ଦି ସଉତୁଣୀର କଥା ଗଲା ଏ ପ୍ରକାର। ପୁଅଟି ଯୋଉ ହେଇଛି, ଜନ୍ମ ହେଇଛି, ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନ କେତନ କନ୍ଦର୍ପ ଦର୍ପ କନଙ୍ଗ କାମ ପଞ୍ଚକ୍ଷର ସ୍ୱର।
ହଁ।
ଏ ଯୋଉ କନ୍ଦର୍ପ ହଲିଆ ପୁଅଟା ଭାରି ଦୁଷ୍ଟ ହେଇଛି। ପ୍ରତ୍ୟେକ ଦିନ ଗୋଟେ କଳ ହାଣିକିରି ଘରେ ଯୋଗାଇଲା। ଆଜି ଦିନଟା ଟିକେ ଶାନ୍ତିରେ ଯିବ ବୋଇଲେ ମଧ୍ୟ ସନ୍ଧ୍ୟାବେଳୁ ଗୋଟେ କଳହ ଗୋଟେ ଘରେ ଯୋଗାଇଲା ଆଣିକିରି। କଣ? ଏ ଯୋଉ ମୁନି ଋଷି ମାନେ ବସିକି କୋଉଠି ତପସ୍ୟା କରୁଥିବେ, ଆ ପାଖରେ ଯୋଉ କନ୍ଦର୍ପ ବାଣ ରଖିଛି, ପଞ୍ଚବାଣ, ଫୁଲବାଣ।
କଣ କଣ?
ଅରବିନ୍ଦ ମଶକଞ୍ଜ ଚୁତଞ୍ଚ ନବମଲ୍ଲିକ ନୀଳ ତୁଳଜ ପଞ୍ଚାୟତ ପଞ୍ଚବାଣ ସେ ସାୟକା। ଏ ଯୋଉ ଫୁଲବାଣ ପାଞ୍ଚଟା ରଖିଛି, ମୁନି ଋଷି ମାନଙ୍କୁ ତପସ୍ୟାରେ ବସିଥିବା ସମୟରେ ଯଦି ବିଧ କରିଦେଲା, ସବୁ ଜାଗା ତପସ୍ୟା ସାରିକି ବସିଲା। ସବୁଦିନେ କଳହ ଆଣିକିରି ଘରେ ଯୋଗାଇଲା।
ହଁ ହଁ।
ପୁଅର କଥା ଏ ପ୍ରକାର। ଦେଖିଲି ଘରେ ତ ଶାନ୍ତି ନାହିଁ, ଘର ଦ୍ୱାର ଛାଡ଼ିଲି, ଶେଷନାଗ ଅନନ୍ତ ନାଗ ଉପରେ ଗଲି, କ୍ଷୀର ସାଗରରେ ଶୟନ କଲି। ସେଇଠି ଟିକେ ଶାନ୍ତିରେ ଶୋଇବି, ସେଇଠି ମଧ୍ୟ ନିଦ ହେଲାନି ଭାଇ।
ନା ନା।
ସେଇଠି ମଧ୍ୟ ଶାନ୍ତି ମିଳିଲାନି।
ନା।
କାହିଁକି ନା ଶଯ୍ୟା ହେଲା ସର୍ପ, ବାହନ ପର୍ଣ୍ଣଗାରୀ। ସାପ ମାନଙ୍କର ଶତ୍ରୁ ହଉଛି ଗରୁଡ଼। ସିଏ ହଉଛି ଇଆଡେ ମୋର ବାହନ, ସେ ହଉଛି ସାପ। ଏ ଯୋଉ ସର୍ପ ଉପରେ ଶୟନ କରିଥିବି, ଯେତେବେଳେ କି ଗରୁଡ଼ ମୋ ପାଖରେ ପହଞ୍ଚିବ, ଏ ଗରୁଡ଼କୁ ଦେଖିଦେଲେ ସାପ ସେଟା ଭୟରେ ଥରିଲା। ସାପ ଗରୁଡ଼ ଭିତରେ ସବୁବେଳେ ଶତ୍ରୁତା ଲାଗି ରହିଛି ଭାଇ। ଏମାନଙ୍କର ଯୋଉ କଳହ ତୁଟେଇ ତୁଟେଇ ସ୍ମାରଂ ସ୍ମାରଂ ସଗୃହ ଚରିତ, ଘରର କଥା ଚିନ୍ତା କରି କରି ଭାଇ, ସ୍ମରଣା କରି କରି ଭାଇ, ଦାରୁଭୂତ ଯେ ମୁଁ କାଠ
ପାଲଟି ଯାଇଛି।
କାଠ ହେଇଗଲି ଭାଇ। ଆଜି ଜଗନ୍ନାଥ ଆଜି ଦାରୁ ମୂର୍ତ୍ତି ରୂପରେ ଆଜି ସେଇ ଭଗବାନ ବିଷ୍ଣୁ ଆଜି ଦାରୁ ରୂପରେ ଆଜି ପୂଜା ପାଉଛନ୍ତି। ହଉ, ବିଷ୍ଣୁ କହିଲେ, ଭାଇ, ମୋ ଘରର ତ କଥା କହିଲି, ଏଥର ତମ ପରିବାରର କଥା ଟିକେ କୁହ, ତମର ସବୁ ଶାନ୍ତି ତ? ଶିବ କହିଲେ, ମୋ କଥା କାହିଁକି ପଚାରୁଛ ଭାଇନା? ତମର ସିନା ଦିଟା ଭାର୍ଯ୍ୟା ହେଇକିରି ତମ ଘରେ ଶାନ୍ତି ନାହିଁ, ମୋର ଗୋଟିଏ ଭାର୍ଯ୍ୟା ହେଲେ ମଧ୍ୟ ମୋ ଘରେ ଶାନ୍ତି ନାହିଁ। କଣ?
କଣ?
ଏକ ଭାରି ଯାବେ ନିଜନଂ ସୁତନ ହିତ ହିତ କାହାରୀ, ଜ୍ୟେଷ୍ଠ ପୁତ୍ର ଷଡ଼ଶିର ବଦନା କେ କି ସର୍ପ ନିବାରୀ, ଗଣପତ୍ୟା ଇନ୍ଦୁର ବାହନ ଭିକ୍ଷୁ ପାତ୍ର ବିଦାରୀ, ନାରୀ ବ୍ୟାଘ୍ର ବୃଷ ଭୟ ହତା ଶିବ ପାଷାଣ ଧାରୀ। ଯେତେବେଳେ କି ଭଗବାନ ବିଷ୍ଣୁ ପଚାରିଲେ, ଭାଇ, ମୋ ଘରେ ସିନା ଶାନ୍ତି ନାହିଁ, ତମ ପରିବାର ସବୁ କୁଶଳ ତ? ଶିବ କହିଲେ, ଭାଇ, ମୋ ପରିବାରରେ ମଧ୍ୟ ଶାନ୍ତି ନାହିଁ ଭାଇ। କଣ ଭାଇ?
କଣ ପାଇଁ?
ନା, ଏକ ଭାରିଯା ଜନଂ ସୁତ, ମୋର ଗୋଟିଏ ଭାର୍ଯ୍ୟା ଦିଟା ପୁଅ।
କିଏ ସେ, କିଏ ସେ?
ଶିବ କହିଲେ, ମୋର ଗୋଟିଏ ଭାର୍ଯ୍ୟା ଦୁଇଟି ପୁଅ। କିଏ କିଏ? ନା, ଜ୍ୟେଷ୍ଠ ପୁତ୍ର ହେଲା କାର୍ତ୍ତିକେୟ, କନିଷ୍ଠ ପୁତ୍ର ହେଲା ଆମ ଘରେ ମଧ୍ୟ ଶାନ୍ତି ନାହିଁ ଭାଇ, ଆମ ଘରେ ମଧ୍ୟ ଶାନ୍ତି ନାହିଁ।
ଗଣେଶ।
କାହିଁକି ଶାନ୍ତି ନାହିଁ?
କାହିଁକି?
ନା, ଜ୍ୟେଷ୍ଠ ପୁତ୍ର ଷଡ଼ଶିର ବଦନା କେ କି ସର୍ପ ନିବାରୀ। ମୋର ବଡ ପୁଅ ହଉଛି କାର୍ତ୍ତିକେୟ, ତାର ବାହନ ହଉଛି କେକି ବୋଲେ ମୟୂର। ସିଏ ଯେତେବେଳେ ମୟୂର ବାହନ ଚଢିକିରି ମୋ ପାଖକୁ ଆସିବ, ଆମେ ବାପା ପୁଅ ଦିନେ ବସିକିରି ଏକାଠି ହେଇପାରିଲୁ?
କଣ ପାଇଁ?
ବାପା ପୁଅ ଏକାଠି ଦିନେ ଘରେ ବସିକିରି କଥାବାର୍ତ୍ତା ହେଇପାରିଲୁ ନାହିଁ।
ନାହିଁ।
କାହିଁକି ହେଇପାରିଲୁନି?
କାହିଁକି?
ନା, କାର୍ତ୍ତିକେୟର ବାହନ ହେଲା ମୟୂର, ମୟୂରର ଶତ୍ରୁ ହଉଛି ସର୍ପ। ସେ ସର୍ପ ଅଛି ମୋ ଗଳାରେ। କାହିଁକି ମୁଁ ସାପଟା ଗଳାରେ ଧରିଛି?
କାହିଁକି?
ନା, ଏ ଯୋଉ ସମୁଦ୍ର ମନ୍ଥନରୁ ଯୋଉ ବିଷ ଉତ୍ପତ୍ତି ହେଲା, ହଳାହଳ ବିଷ, ଏ ସଂସାରକୁ ରକ୍ଷା କରିବା ପାଇଁ ସେ ହଳାହଳ ବିଷକୁ ପାନ କରି ରଖିଲି କଣ୍ଠରେ। ତେଣୁକରି କଣ୍ଠଟା ମୋର ନୀଳକଣ୍ଠ ହେଇଯାଇଛି, ନୀଳବର୍ଣ୍ଣ ହେଇଗଲା। ଏଣୁକରି ମୋ ନାଁ ହଉଛି ନୀଳକଣ୍ଠ। ସାପର ଉଦରଟା ହଉଛି କାକୋଦର, ଟିକେ ଥଣ୍ଡା ଲାଗୁଛି, ସାପଟାକୁ ଗଳାରେ ଧାରଣ କଲେ ବିଷ ଜଳରୁ ଟିକେ ଶାନ୍ତି ମିଳୁଛି। ତେଣୁକରି ସାପଟାକୁ ମୁଁ ଗଳାରେ ଧାରଣ କରିଛି। ହେଲେ ଯେତେବେଳେ କି ମୟୂର ବାହନ ଚଢିକିରି ଆସିବ ବଡ ପୁଅ କାର୍ତ୍ତିକେୟ, ଏ ମୟୂରକୁ ଦେଖିଦେଲେ ଏ ସାପ ଭୟରେ ମତେ ଛାଡ଼ିକି ଧାଉଁଛି ଭାଇ। ମୁଁ ଯୋଉ ବିଷ ଜଳରେ ଛଟପଟ ହଉଛି ଭାଇ, ସେ କଥା କହିବାକୁ ନାହିଁ। ଏଣୁକରି ବାପା ପୁଅ ଦିନେ ଆମେ ଘରେ ବସିକି କେବେ ଏକାଠି ବସି ପାରିଲୁ ନାହିଁ।
ନା ନା।
ଏଣୁ କେ କି ସର୍ପ ନିବାରୀ, ମୟୂରକୁ ଦେଖିଦେଲେ ସାପ ଛାଡ଼ିକିରି ଧାଇଲା ମତେ। ମୁଁ ଯୋଉ ବିଷ ଜଳରେ ଛଟପଟ ହଉଛି ଭାଇ। ସାନ ପୁଅ ହେଲା ଗଣେଶ, ଗଣପତି ଇନ୍ଦୁର ବାହନ ଭିକ୍ଷୁ ପାତ୍ର ବିଦାରୀ। ସାନ ପୁଅ ହଉଛି ଗଣେଶ, ତା ବାହନ ହଉଛି ମୂଷିକ। ମୋର ଘର ହଉଛି ପାହାଡ ପର୍ବତ, କପିଳାସ ପାହାଡ। ଏ ଯୋଉ ଗଣେଶର ବାହନ ମୂଷା, ଆଉ ବାକି ରଖିନି ଭାଇ, ପର୍ବତଟା ସବୁ ଖୋଳି ତତାଡ଼ି ପକେଇଲାଣି ଭାଇ।
ହଁ ହଁ।
ଆଉ ଶୋଇଥିଲା ସମୟରେ ମଧ୍ୟ ମୋର ଝୁଲି ଜଟ ଅନ୍ତବସ୍ତ୍ର ମୋର କୌପିନି ଜାଲ ଛାଲ ସହିତ ମୋର କାଟି ଧରି ପଳେଇଲାଣି ମୂଷା। ସିଏ ମଧ୍ୟ ଭାରି ଦୌରାତ୍ମ୍ୟ ଭାଇ। ଏଣୁ ଇଆଡେ କଣ ନା ନାରୀ ବ୍ୟାଘ୍ର ବୃଷ ଭୟତା ଶିବ ପାଷାଣ ଧାରୀ। ମୋ ସ୍ତ୍ରୀ ହଉଛି ପାର୍ବତୀ ବା ଦୁର୍ଗା, ତା ବାହନ ହଉଛି ବ୍ୟାଘ୍ର, ମୋ ବାହନ ହଉଛି ଘୋଡ଼ା ବଳଦ ବୁଢା ଷଣ୍ଢ। ଏ ବୃଷ ବାହନ ଚଢିକି କୁଆଡେ ଯିବାକୁ ବାହାରିଥିବି, ମୋ ସ୍ତ୍ରୀ ପାର୍ବତୀ ଯଦି ବ୍ୟାଘ୍ର ବାହନ ଚଢିକିରି ଆସିଲା, ବାଘ ଦେଖିଦେଲେ ଷଣ୍ଢ ଭୟରେ ମତେ ଛାଡି ଥାଇଲା। କାହିଁକି ନା ବାଘ ଷଣ୍ଢ ଭିତରେ ଶତ୍ରୁତା ଲାଗି ରହିଛି ଭାଇ।
ହଁ ହଁ।
ତମ ଘରେ ଭାଇ ସିନା ଦିଟା ଶତ୍ରୁ, ମୋ ଘରେ ଭାଇ ପାଞ୍ଚଟା ଶତ୍ରୁ। କାହାର କାହାକୁ ପଡିବାକୁ ନାହିଁ।
ନାହିଁ।
ମୟୂର ସର୍ପ ଭିତରେ ଶତ୍ରୁତା ଲାଗି ରହିଛି। ସର୍ପକୁ ଦେଖିଲା ମାତ୍ରେ ମୟୂର ଧାଉଁଛି ତାକୁ ଭକ୍ଷଣ କରିବା ପାଇଁ। ସାପ ମୟୂର ଭିତରେ ଶତ୍ରୁତା ରହିଲା। ଇଆଡେ ଗଣେଶର ବାହନ ହେଲା ମୂଷା, କାର୍ତ୍ତିକେୟର ବାହନ ହଉଛି ମୟୂର। ମୋ ଗଳାରେ ଅଛି ସର୍ପ। ଇଆଡେ ସାପ ମୟୂର ଭିତରେ ଶତ୍ରୁତା ରହିଲା, ଇଆଡେ ସାପ ମୂଷା ଭିତରେ ଶତ୍ରୁତା ଲାଗି ରହିଛି। ମୂଷାକୁ ଦେଖିଦେଲେ ସାପ ଗୋଡଉଛି ତାକୁ ଖାଇବା ପାଇଁ ବୋଲି। ଇଆଡେ ମୋର ବାହନ ହେଲା ବୃଷଭ, ମୋ ସ୍ତ୍ରୀର ବାହନ ହଉଛି ବ୍ୟାଘ୍ର। ବାଘ ଷଣ୍ଢ ଭିତରେ ସବୁବେଳେ ଶତ୍ରୁତା ଲାଗି ରହିଛି। ବାଘ ଗୋଡଉଛି ଷଣ୍ଢକୁ ଖାଇବା ପାଇଁ ବୋଲି। ଭାଇ, ତମ ଘରେ ସିନା ଦିଟା ଶତ୍ରୁ, ମୋ ଘରେ ପାଞ୍ଚଟା ଶତ୍ରୁ। ମୟୂରକୁ ସର୍ପ, ସର୍ପକୁ ମୂଷା, ବ୍ୟାଘ୍ରକୁ ଷଣ୍ଢ, କିଏ କାହାକୁ ଭିତରେ ପଡ଼ିବାକୁ ନାହିଁ ଭାଇ।
ନା ନା।
ଏଣୁକରି ତମେ ସିନା ତମ ଘରର କଥା ଚିନ୍ତା କରି ଭାଇ ଦାରୁଭୂତ ଯେ କାଠ ହେଇଛ, ମୁଁ ମୋ ପରିବାରର କଥା ଚିନ୍ତା କରି କରି ଭାଇ ଶିବ ପାଷାଣ ଧାରି ପାଷାଣ ଯେ ପଥର, ପଥର ଲିଙ୍ଗ ହେଇଯାଇଛି ଭାଇ ମୁଁ ଆଜି। ତାତ୍ପର୍ଯ୍ୟ କଣ? ଆମେ ବୁଝିଲେ କଣ, ସମାଜ ବୁଝିବ କଣ? ଗୋଟେ ପରିବାର ଚଳେଇବାକୁ ହେଲେ, ଘରର ମୁରବୀ ହେବାକୁ ହେଲେ, ଶିବ ଆଉ ଭଗବାନ କହୁଛନ୍ତି, ବାବୁରେ, ତୁ ଯଦି ଘର ଚଳେଇବୁ, ଘରର ମୁରବୀ ହବୁ, ଭଗବାନ ବିଷ୍ଣୁ କହୁଛନ୍ତି, ମୋର ଭଳିଆ ତୁ କାଠ ହେଇଯା, ଦେଖୁଥିବୁ ସିନା କାଠ ଭଳିଆ ସବୁ ଯାକ ସହିବାକୁ ପଡ଼ିବ।
ପଡ଼ିବ।
ଶିବ କହୁଛନ୍ତି, ବାବୁ, ଘରର ମୁରବୀ ହେଲେ, ଏ ଘର ପରିବାର ଚଳେଇବାକୁ ହେଲେ ମୋର ଭଳିଆ ସବୁ ଯାକ ପଥର ହେଇଯିବାକୁ ପଡ଼ିବ, ନହେଲେ ଘର କେବେ ଚଳେଇ ପାରିବ ନାହିଁ।
ନାହିଁ।
ଏଣୁକରି ଆମ ସମାଜକୁ ଶିକ୍ଷା ମିଳୁଛି, ଆମେ ଯୋଉ ପରିବାର ଭିତରେ ଯେତେ ସବୁ ମୁଖିଆ ରହିଛେ, ଭଗବାନ ବିଷ୍ଣୁଙ୍କ ଭଳିଆ ଦାରୁଭୂତ ଭଳିଆ ସବୁ କାଠ ଭଳିଆ ସହିବାକୁ ପଡ଼ିବ, ପଥର ଭଳି ସହିବାକୁ ପଡ଼ିଲେ ହିଁ ଘରଟି ଚଳିବ, ନହେଲେ ଘରର ମୁରବୀ କେବେ ହେଇପାରିବ ନାହିଁ।
ନାହିଁ।